ହ୍ୟାଲୋ, ନମସ୍କାର। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ମାଛ ତରକାରୀ କରିବା। ଗ୍ୟାସରେ କଢ଼େଇଟା ବସାଇ ଦେଇଛେ। କଢ଼େଇରେ ତେଲ ଦେଇ ଦେଇଛେ। ତେଲ ଟିକେ ପାଚି ଆସିଲା ବେଳକୁ ଜିରା ପକାଇବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ତା ଦେହରେ ପିଆଜ ଦେବା। ପିଆଜଟା ଭଲସେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟା ନାଲି ହେଇ ଆସିଲାଣି, ୟା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଟିକେ ଭଲସେ ଗୋଳେଇ ଦେବା, ଅଦା ରସୁଣର ଗ୍ୟାସ୍ ଯିବା ପାଇଁ। ମସଲାଟା ଟିକେ ଫୁଟିଗଲେ ଆମେ ହଳଦୀ ପକାଇଦେବା। ଟିକେ ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇସାରିଲା ପରେ ଟିକେ ଭଲସେ ଫେଣ୍ଟି ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଟିକେ ପାଣି ଦେଇକିନା ଗୋଳେଇବା। ମସଲାଟା ଟିକେ ଫୁଟି ଆସିଲେ ଟମାଟୋ ଦେଇଦେବା। ଟିକେ ଚିକେନ୍ ମସଲା ଦେଇଦେବା। ଦେଖନ୍ତୁ, ମସଲାଟାକୁ ଆମେ ଘୋଡ଼େଇ ଦେଇଥିଲେ, ମସଲା ଏବେ ବଢ଼ିଆ ସୁନ୍ଦର ମଜାରେ ସିଝି ଆସିଲାଣି। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଭାଜି ରଖିଥିବା ଆଳୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ଟିକେ ଭଲସେ ଫେଣ୍ଟି ଦେବା। ଆଳୁ ପକାଇ ସାରିଲା ପରେ ଭଲସେ କଷି ହେଇଗଲେ ତାପରେ ଆମେ ପାଣି ଦେବା। ଆପଣ ଯଦି ଝୋଳ କରିବାକୁ ଚାହିଁବେ, ଅଧିକ ପାଣି ଦେବେ। ଯଦି ଫ୍ରାଏ କରିବାକୁ ଚାହିଁବେ, କମ୍ ପାଣି ଦେବେ। ଆପଣଙ୍କ ହିସାବରେ ଆପଣ ପାଣି ରଖିପାରିବେ। ଏଥର ଘୋଡ଼େଇ ଦେବା, ତରକାରୀ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ଆମର ଫୁଟି ଆସିଲାଣି। ମାଛ ମୁଣ୍ଡଟା ଦେଇଦେବା। ମାଛ ମୁଣ୍ଡ ଯଦି ଲାଞ୍ଜ ଥିବ, ତାହେଲେ କିଛି ସମୟ ପୂର୍ବରୁ ମାଛ, ସବୁ ମାଛ ପକାଇବା ପୂର୍ବରୁ ଟିକେ ପକାଇଦେବେ। ସେ ଟିକେ ସିଝି ଆସିଲେ ତାପରେ ମଝି ମାଛଟା ଦେବେ। ଘୋଡ଼େଇ ଦେବା, ଟିକେ ସିଝି ଆସିଲେ ତାପରେ ସବୁ ମାଛ ଦେଇଦେବା। ଆମର ଏବେ ସବୁ ଫୁଟି ଆସିଲାଣି। ଆମେ ସବୁ ମାଛ ଦେଇକିନା ତରକାରୀଟା ଗୋଳେଇବା। ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କରିବା ଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଆଉ ବି କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଆପଣଙ୍କ ହିସାବରେ ଆପଣ ପାଣି ରଖିବେ, ମୁଁ କମ୍ ପାଣି ରଖିବି। ଦେଖନ୍ତୁ, ତରକାରୀ ହେଇଗଲାଣି।